ए दुनिया में कितना गम है, मेरा गम कितना कम है। लोगों का गम देखा तो मैं अपना गम भूल गया, मैं अपना गम भूल गया।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଦେଖୁଥିବେ, ମୋ ସହିତ ଜଣେ ବ୍ୟକ୍ତି ଅଛନ୍ତି। ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ। ଦିନ ଥିଲା ଓଡ଼ିଶାର ସବୁ ଅଞ୍ଚଳରେ ତାଙ୍କର ନାମ ଲୋକମାନେ ଜାଣୁଥିଲେ ଏବଂ ଏବେ ବି ତାଙ୍କର ନାଁ ବି ମଧ୍ୟ ରହିଛି। କିନ୍ତୁ ଆଜି ଏମିତି ପରିସ୍ଥିତି ଅଛି, ଯାତ୍ରା କଳାକାରରୁ ଆଜି ଗ୍ରୋସରୀ ଦୋକାନ। ଶୁଣିବାକୁ ଟିକେ ଖରାପ ଲାଗିଥାଇପାରେ ଆପଣମାନଙ୍କୁ, କିନ୍ତୁ ଏହା ନିରାଟ ସତ୍ୟ। ଆପଣ ଯେମିତି ଦେଖୁଛନ୍ତି, ଅଶ୍ୱତ୍ଥ ଗଛ ମୂଳେ ଆମେ ବର୍ତ୍ତମାନ ବସିଛୁ। ଯେଉଁ ଅଶ୍ୱତ୍ଥ ଗଛ ମୂଳେ ପ୍ରାୟତଃ ଆପଣମାନେ social media, web media, print ମିଡ଼ିଆରେ ମଧ୍ୟ ଅଲରେଡ଼ି ଦେଖି ସାରିବେନି। କ'ଣ ରହିଛି ଘଟଣା, କାହିଁକି ସେ ଆଜି ଏଇ ଯେଉଁ ଛୋଟ ଦୋକାନଟାକୁ ଆରମ୍ଭ କରିବା ପାଇଁ ଗଲେ, ବିଶେଷ ସାକ୍ଷାତକାର ଆମେ ଆଜି ନେଉଛୁ। ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଶ୍ରୀକ୍ଷେତ୍ର ନ୍ୟୁଜ୍ରୁ ଆପଣ ଯେଉଁ ଆଜି ସ୍ୱତନ୍ତ୍ର ସାକ୍ଷାତକାର ଦେଉଛନ୍ତି, କ'ଣ କହିବେ ଆଜ୍ଞା? ଦିନେ ଥିଲା ଆପଣ ମଞ୍ଚରେ ଅଭିନୟ କରୁଥିଲେ, ଆଜି ଏଇ ଅଶ୍ୱତ୍ଥ ଗଛ ମୂଳେ, କ'ଣ କହିବେ ଆଜ୍ଞା?
କ'ଣ କହିବି, ମଣିଷ ସମୟର ଦାସ। ସମୟ କେତେବେଳେ କାହାକୁ ନେଇ କେଉଁଠି କେଉଁ ବେଳେ କେଉଁଠାରେ ପହଞ୍ଚେଇବ ତାର କିଏ କହିପାରିବ? ତା କଳନା କିଏ କରିପାରିବ? ତା ଆକଳନ କେହି କରିପାରିବେନି। ଭଗବାନଙ୍କ ବ୍ୟତୀତ ତା ଆକଳନ କେହି କରିପାରିବେନି।
କ'ଣ ଘଟଣାଚକ୍ର ଥିଲା ଯେ ଯେହେତୁ ଆପଣ ଜଣେ ସୁନାମଧନ୍ୟ, ଓଡ଼ିଶାରେ କ'ଣ ସମଗ୍ର ଦେଶରେ ବି ମଧ୍ୟ ଆପଣଙ୍କ ନାଁ ବି ରହିଛି, କ'ଣ ଏମିତି ହେଲା ଯଦ୍ୱାରା କି ଆପଣ ଆକୁ ବାଛି ନେଲେ?
2018 ମସିହାରେ ମୁଁ ରୋଗାଗ୍ରସ୍ତ ହେଲି।
ଆଜ୍ଞା।
ତାପରେ ଟିକେ ସୁସ୍ଥ ହେବା ପରେ ପୁଣି ଯାତ୍ରାକୁ ରିଟର୍ଣ୍ଣ କରିଥିଲି।
ଆଜ୍ଞା।
ତାପରେ ପୁଣି ଅସୁସ୍ଥତା ଅନୁଭବ କଲି, ମେଡ଼ିକାଲରେ ହେଲି। ମେଡ଼ିକାଲରୁ ପୁଣି ଫେରିବା ପରେ ଲକଡାଉନ୍ ଆରମ୍ଭ ହେଇଗଲା। ଲକଡାଉନ୍ ଦେଢ଼ ବର୍ଷ 2 ବର୍ଷ ଚାଲିଛି। ମଝିରେ ପାର୍ଟ ଟାଇମ୍ ଯେଉଁ ଖୋଲିଥିଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଖୋଲିଥିଲା ଯାତ୍ରା, ତା ଭିତରେ ଯାଇଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲେ ଆଉ କିଛି ସମ୍ଭବ ହେଲାନି। ମୁଁ ବର୍ତ୍ତମାନ ଉପାୟ ଶୂନ୍ୟ। ଏଣେ 2018 ମସିହାରେ ଯେଉଁ ପ୍ରକାର ଟେନସନ୍ରେ ମୁଁ ରହିଲି, ଜମିବାଡ଼ି ସବୁ ବିକ୍ରି ହେଇଗଲା, ଗାଡ଼ି ଘୋଡ଼ା ଯାହା ଥିଲା କରିଥିଲି ବିକ୍ରି ହେଇଗଲା, ଋଣ ହେଇଗଲା, 10-20 ଲକ୍ଷ ଟଙ୍କା ଋଣ ହେଇଗଲା।
ଆଜ୍ଞା।
ଆଉ ଘରେ ଚଳିବା ପାଇଁ ପ୍ରୋବ୍ଲେମ୍। ଆଉ ଗୋଟେ ଏଇ ପନ୍ଥା ଅବଲମ୍ବନ କଲି। ଆମେ ତ ଆଉ ଚୋରି କରିପାରିବୁନି, ଭିକ ମାଗିପାରିବୁନି, କାହା ପାଖରେ ନେହୁରା ହେଲା ଭଳିଆ ସେତେଟା ଆମ ପାଖରେ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ କାହିଁକି ଏତେଟା କରିବା, ଗୋଟେ ଏଇଟାକୁ ଆପଣେଇଲି ଏଇ ପନ୍ଥାକୁ। ଆଉ
ଆମେ ଯଦି ଟିକେ ପଛକୁ ଯିବା, ଆପଣ ଯାତ୍ରା ଜଗତକୁ କେବେ ଯାଇଥିଲେ?
70 ଦଶକର ଶେଷ ଭାଗରେ।
କୋଉ ଅପେରା ପ୍ରଥମ ଆପଣଙ୍କର ଥିଲା?
ମୁଁ ଫାଷ୍ଟ ଏଣ୍ଟ୍ରି କରିଥିଲି ରଘୁନାଥ ପଣ୍ଡାଙ୍କ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ପ୍ରଯୋଜିତ ଶ୍ରୀ ଦୁର୍ଗା ଅପେରା, ଖଇରା ବ୍ଲକର ଡୁଙ୍ଗୁରା ଖାନପୁର ଗାଁରେ ହେଇଥିଲା।
ଆଜ୍ଞା।
ସେଇଠୁ ଫାଷ୍ଟ ମୋ କ୍ୟାରିୟର ଯାତ୍ରା ମୁହଁରେ ରଙ୍ଗ ମାରିଥିଲି ସେଇଠୁ।
ଏବେ ସୁଦ୍ଧା ଆପଣ କେତେଟା ଯାତ୍ରା ପାର୍ଟିରେ ଆପଣ ଅଭିନୟ କରିଛନ୍ତି?
ପେସାଦାର ଦଳ ସହ ମୁଁ ପ୍ରାୟ 7-8ଟି ଯାତ୍ରା ଦଳରେ, ସବୁ ତ ପେସାଦାର ଦଳରେ କଟିଛି, ବଡ଼ ବଡ଼ ଯାତ୍ରା ଦଳରେ। ଆଉ ବର୍ତ୍ତମାନ ମୁଁ ଯାତ୍ରା ଦଳରେ ନାହିଁ, କିନ୍ତୁ ଯାତ୍ରାରେ ଅଛି ଆଜ୍ଞା, ଯାତ୍ରା ଦଳରେ ନାହିଁ।
ତଥାପି କେତେଟା ପାଖାପାଖି ଯୋଉ ଯାତ୍ରା ପାର୍ଟିରେ ଆପଣ ଯୋଗଦାନ କରିଥିଲେ?
ହଁ, 7-8ଟି ଯାତ୍ରା ପାର୍ଟିରେ ମୁଁ ଯୋଗଦାନ କରିଛି, 200ରୁ ଉର୍ଦ୍ଧ୍ୱ।
କୋଉ କୋଉ ପାର୍ଟି ତଥାପି ମନେ ଅଛି ଆପଣଙ୍କର?
ପାର୍ଟି ମୋର ତୁଳସୀ ଗଣନାଟ୍ୟ, ବାଘା ଯତୀନ ଲୋକନାଟ୍ୟ, ପାର୍ବତୀ ଗଣନାଟ୍ୟ, ଜନତା ଗଣନାଟ୍ୟ, ଇଷ୍ଟର୍ଣ୍ଣ ଅପେରା, ସଚିତା।
କୋଉ କୋଉ ଯାତ୍ରା ପାର୍ଟି ଆପଣଙ୍କୁ ସୁନାମ ଦେଇଥିଲା?
ମୁଁ ତୁଳସୀ ଗଣନାଟ୍ୟରେ 80 ଦଶକରେ ମୋତେ ସେଇଠି ଲୋକ ଅନୁମାନ କରିଥିଲେ, ପିଲାଟି you will do something in future, ଏ ଆର୍ଟିଷ୍ଟଟା ଭବିଷ୍ୟତ କିଛି କରିବ। ମୋ ନାଁ ଲୋକ ଜାଣିନଥିଲେ। ତାପରେ 1996-90 ଦଶକରେ ଯେତେବେଳେ ବାଘା ଯତୀନ ଏଣ୍ଟ୍ରି କଲି, ବାଘା ଯତୀନ ମୋ ପାଇଁ ଗୋଟେ ନୂଆ ଲାଗିଲା। ମୋ ପାଇଁ, ମୋ ପିଲାମାନଙ୍କ ପାଇଁ ପଖାଳ ପିଆଜ ଆରେଞ୍ଜ କରେଇଦେଲା। ମୋ ନାଁଟାକୁ ଲୋକ ଜାଣିଲେ, ଏଇ ଆର୍ଟିଷ୍ଟଟା ନାଁ ହେଉଛି ଦାମ ପଣ୍ଡା ବୋଲି। ବାଘା ଯତୀନ ଲୋକନାଟ୍ୟ, ଆକାଶବାଣୀ କଟକ ନାଟକ, ସେଇ ନାଟକରୁ ମୁଁ ଲୋକଙ୍କ ପାଖରେ ପରିଚିତ ହେଇଗଲି।
ବିବାହ ଆପଣ କେବେ କରିଥିଲେ, କୋଉ ମସିହାରେ?
ବିବାହ କରିଥିଲି 70 ଦଶକର ପ୍ରଥମ ଭାଗରେ।
ପିଲାପିଲି ଆପଣଙ୍କର?
ଦୁଇ ପୁଅ।
ସେମାନେ ବି ବର୍ତ୍ତମାନ ଅଛନ୍ତି?
ସେମାନେ ହାଇ ଏଜୁକେଟେଡ଼, କିନ୍ତୁ ଆକର୍ଡ଼ିଂ ଟୁ ଏଜୁକେସନ୍ ସେମାନେ ଜବ୍ କରୁନାହାନ୍ତି। ତଥାପି ପିଲା କିଛି ଇନକମ୍ କରୁଛନ୍ତି। ବଡ଼ ପୁଅଟି ଏଇଠି ପାଖରେ ଗୋଟେ କମ୍ପାନୀରେ କାମ କରୁଛି। ମୋ ଭଉଣୀର ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରେ କାମ କରୁଛି। ସାନ ପୁଅଟି ହାଇଦ୍ରାବାଦରେ ତା ପିଲାମାନଙ୍କ ସହ ରହୁଛି। ପିଲାମାନେ ଇନକମ୍ କରୁଛନ୍ତି। ହେଲେ ମୁଁ ବର୍ତ୍ତମାନ 20 ଲକ୍ଷ ଟଙ୍କା ଋଣରେ ଅଛି, ହାତ ଉଧାରି 10 ଲକ୍ଷ ଟଙ୍କା। ତେଣୁ ତାଙ୍କୁ ସୁଧ ଦେବା ପାଇଁ ପିଲାମାନଙ୍କ ପାଖରେ ଶକ୍ତି ହେଉନାହାନ୍ତି। ବଡ଼ ପୁଅଟି ଯାହା ପରିଶ୍ରମ ପାରିଶ୍ରମିକ ପାଉଛି, ସୁଧରେ ଯାଉଛି।
ରୋଗ ଆପଣଙ୍କୁ କେବେ କେଉଁ ମସିହାରେ ଆକ୍ରାନ୍ତ ଆପଣ ହେଲେ?
18 ମସିହାରେ ରୋଗାକ୍ରାନ୍ତ ହେଲି ମୁଁ।
କେଉଁ ରୋଗରେ ଆପଣ ଆକ୍ରାନ୍ତ ହେଲେ?
Lungs cancer.
ଆଚ୍ଛା, ଆପଣ ଏବେ ସୁଦ୍ଧା କେତେ ଟଙ୍କା ସେ ରୋଗରେ ଖର୍ଚ୍ଚ କରିସାରିଲେଣି?
ଅନେକ ଲକ୍ଷାଧିକ ଟଙ୍କା ଯାଇଛି ଆଜ୍ଞା, ସବୁ ତ ଚାଲିଯାଇଛି ସେ ରୋଗ ପାଇଁ। ମୋର ଜମି ବାଡ଼ି ଘର ଦ୍ୱାର ସବୁ ଚାଲିଯାଇଛି। ଆଉ
ସରକାରଙ୍କ ତରଫରୁ ଏବେ ସୁଦ୍ଧା ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଛି?
ନାଇଁ, ସରକାରଙ୍କ ତରଫରୁ ମୁଁ ଯେତେବେଳେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି, ମୋତେ ସଂସ୍କୃତି ବିଭାଗ ତରଫରୁ 50,000 ଟଙ୍କା ଦିଆଯାଇଥିଲା। ତାପରେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ମୋତେ ଦୁଇ ଟାଇମ୍ରେ 10 10 20,000 ଟଙ୍କା ଦେଇଥିଲେ 20 ମସିହାରେ। ଏତିକି ସରକାରଙ୍କଠୁ ମୁଁ ପାଇଛି। ଆଉ
ସରକାରଙ୍କର ତ ବହୁତ ଯୋଜନା, କିନ୍ତୁ କଳାକାରଙ୍କ ପାଇଁ ଏତେ କାହିଁକି ନିର୍ଦ୍ଦୟ ହେଉଛନ୍ତି ସରକାର? କ'ଣ ପାଇଁ ଆପଣମାନଙ୍କ କଥା ଶୁଣୁନାହାନ୍ତି ସରକାର? ନା କ'ଣ କେଉଁଠି ଆପଣଙ୍କର ଜଣେଇବାର କିଛି ଏମିତି ରହୁଛି ସରକାର ପହଞ୍ଚୁନି?
ହଁ, ଆମେ ଠିକ୍ ଆଜ୍ଞା, ଆମେ ଠିକ୍ ପ୍ଲାଟଫର୍ମରେ ପହଞ୍ଚି ପାରୁନୁ। କଳାକାରଟେ ଠିକ୍ ପ୍ଲାଟଫର୍ମର, ସରକାରୀ ପ୍ଲାଟଫର୍ମରେ ଠିକ୍ ପହଞ୍ଚି ପାରୁନି। ରଣନୀତି ପ୍ରସ୍ତୁତ ଯେଉଁ କରାଯାଉଛି ସରକାରଙ୍କ ପାଖରେ ଆମର ସମସ୍ୟା ଉତ୍ଥାପନ କରିବା ବାଟ ଭୁଲ ହେଇଯାଉଛି। ସେଇଥିପାଇଁ ସରକାର ପାଖରେ ଆମର କିଛି ପରିଚୟ ନାହିଁ। ଆମେ ଗୋଟେ ଯାତ୍ରାକୁ ଉତ୍କଳ ହେଉଛି ଓଡ଼ିଶା, ମାନେ ଉତ୍କଳର, ଓଡ଼ିଶାର ଅନ୍ୟ ନାମ ଉତ୍କଳ।
ଆଚ୍ଛା,
ଉତ୍କର୍ଷ କଳା ପାଇଁ ଉତ୍କଳ, କଳାକାର ପାଇଁ ଉତ୍କଳ ଚିହ୍ନା। ଓଡ଼ିଶା ଚିହ୍ନା କେବଳ କଳା। ଓଡ଼ିଶାର ପରିଚୟ ସୃଷ୍ଟି କରୁଛନ୍ତି କଳାକାରମାନେ, ସେ ଯେଉଁ ବର୍ଗର କଳାକାର ହଉ, ସିନେମା ହଉ, ସିରିଏଲ ହଉ, ଯାତ୍ରା ହଉ, ଗୋଟିପୁଅ ନାଚ ହଉ, ପାଲା ହଉ, ଯେକୌଣସି ଆର୍ଟ ଶିଳ୍ପୀ ହଉ, ଓଡ଼ିଶା କେବଳ ପରିଚୟ କଳା ପାଇଁ। କିନ୍ତୁ ସେଇ କଳାକାର ଓଡ଼ିଶାରେ ଅବହେଳିତ। ସେଥିପାଇଁ କିଏ ଦାୟୀ, ସେ ତାର ଉତ୍ତର ମୁଁ କେମିତି ଦେଇପାରିବି ଆଜ୍ଞା?
ଆପଣମାନେ ତ ବଡ଼ ଜଣେ କଳାକାର ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କରୋନା ସମୟରେ ଛୋଟ ଛୋଟ କଳାକାର ଯେଉଁମାନେ ନାଚ ଗୀତ କରୁଥିଲେ ବା ଡ୍ୟାନ୍ସ କରୁଥିଲେ ବା ଛୋଟ ଲାଇଟ୍ ମ୍ୟାନ୍ ବି ହେବ, ସେମାନେ କେମିତି କ'ଣ ଚଳିବେ? ସରକାର ଏଥିପ୍ରତି କ'ଣ କିଛି ଧ୍ୟାନ ବା ତାଙ୍କୁ କିଛି ସ୍ୱତନ୍ତ୍ର ପ୍ୟାକେଜ୍,
ହଁ, ସେ ଦୁଃଖ ଅନଏକ୍ସପ୍ରେସେବୁଲ୍। ସେ ଦୁଃଖ କଳାକାର ମାନେ କଳା ଯାତ୍ରା କଳାକାର।
କଳାକାରଙ୍କୁ କିଛି ସାହାଯ୍ୟ ସହଯୋଗ କିଛି ବା କିଛି ଏମିତି ସ୍ୱତନ୍ତ୍ର ପ୍ୟାକେଜ୍ ସରକାର ଘୋଷଣା କଲେ ନା କ'ଣ କେମିତି ଏମିତି କଲେ ଯଦ୍ୱାରା କି ଲୋକମାନେ କିଛି ଉପକୃତ ହେବେ କଳାକାରମାନେ?
ମୁଁ ତ ସେ ସବୁବେଳେ ସମସ୍ତଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ବିନୀତ ଅନୁରୋଧ କରିଛି ସମସ୍ତଙ୍କୁ, ସରକାରଙ୍କ ପାଖରେ ଆମକୁ ପହଞ୍ଚାନ୍ତୁ, ସରକାର ଆମକୁ ଖୋଜନ୍ତୁ। ଆମ ଭାଇ ଭଉଣୀମାନେ ଯେତେ କଳାକାର ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ସାହାଯ୍ୟରୁ ଗୋଟେ ଆପାତତଃ ପାଣ୍ଡାମିକ୍ ପିରିୟଡ଼ଟା ପାସ୍ କରିବା ପର୍ଯ୍ୟନ୍ତ କିଛି କଳାକାର ମାସିକ 1200 ଟଙ୍କା ଭତ୍ତା ସରକାର ଦେଉଛନ୍ତି, କିନ୍ତୁ ସେ ହାତ ଗଣତି କିଛି କଳାକାର ପାଉଛନ୍ତି ଯେଉଁମାନେ ଓଭର ଏଜ୍ରେ ଅଛନ୍ତି। ତାଙ୍କ ତଳେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ କିଛି ପାଉନାହାନ୍ତି। ଏ ପାଣ୍ଡାମିକ୍ ପିରିୟଡ଼ରେ ବହୁତ ମାନେ ଦୈନନ୍ଦିନ ଜୀବନରେ ବହୁତ ମାନେ ନିରୁତ୍ସାହିତ ହେଇକି ଅଛନ୍ତି, ବହୁତ ପ୍ରପୀଡ଼ିତ ହେଉଛନ୍ତି। ତାଙ୍କୁ ସରକାର ଆପାତତଃ ପାଣ୍ଡାମିକ୍ ପିରିୟଡ଼ଟା ପାସ୍ କରିବା ପର୍ଯ୍ୟନ୍ତ ଆପାତତଃ କିଛି ଗୋଟେ ହେଲ୍ପ ସରକାରଙ୍କ ତରଫରୁ ରହିବା ନିହାତି ଦରକାର। ସବୁ ବର୍ଗର ପାଇଁ କଳାକାର, ସବୁ ବର୍ଗର ପାଇଁ ସରକାରଙ୍କର ସହାନୁଭୂତି ରହୁଛି, ସାହାଯ୍ୟ ରହୁଛି।
ଆପଣଙ୍କର
ବୁଲା ଗୋରୁ ଗାଈଙ୍କ ପାଇଁ ସରକାର ଅନୁଦାନ ରହୁଛି, ହ୍ୱେରାଜ କଳାକାରଙ୍କ ପାଇଁ ସରକାରଙ୍କର କିଛି ନାହିଁ। ଏବେ ଗୋଟେ ଡିକ୍ଲେୟାର କରିଛନ୍ତି ସରକାର, 4 ମାସର ଭତ୍ତା ଆଗତୁରା ଦିଆଯିବ। ସେ 4 ମାସ ଭତ୍ତାଟା ଯେଉଁମାନେ ଭତ୍ତା ପେନସନ୍ ହୋଲ୍ଡର ସେମାନେ ପାଇବେ। Those who are not pension holder, what will they do they? ତେଣୁ ସରକାର, ମୋର ଅନୁରୋଧ କରୁଛି, ସରକାରଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସବୁ କଳାକାରଙ୍କ ପାଇଁ ସରକାର ଆପାତତଃ 2 ମାସ ପର୍ଯ୍ୟନ୍ତ ଏ ପାଣ୍ଡେମିକ୍ ପିରିୟଡ଼ ପାସ୍ କରିବା ପର୍ଯ୍ୟନ୍ତ କିଛି ଅନୁଦାନ ଦିଅନ୍ତୁ ସରକାର।
ତ କଳାକାର ଯେଉଁ ଆପଣଙ୍କ ସଂଘ ରହୁଛି, ସେମାନେ ଠିକ୍ରେ ଉପସ୍ଥାପନା କରିପାରୁନାହାନ୍ତି କି ସରକାରଙ୍କ ପାଖରେ, ଯେଉଁଦ୍ୱାରା କି ସେମାନଙ୍କ ପାଖରେ ସାହାଯ୍ୟ ସହଯୋଗ ମିଳିପାରୁନାହିଁ?
ମୁଁ ଭାବୁଛି ଠିକ୍ ପ୍ଲାଟଫର୍ମରେ ସଂଘ ପହଞ୍ଚି ପାରୁନି। ମୁଁ ଭାବୁଛି, ଆକର୍ଡ଼ିଂ ଟୁ my opinion, ଆମର ସଂଘର ବହୁତ କାମ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଗଲାଥର ସଂଘକୁ ମାନେ କଳା ସରକାରଙ୍କୁ ସଂଘ ଯାଇ ଘେରିଥିଲା, ଯାତ୍ରା ପାଇଁ ଅନୁମତି ଆଣିଥିଲା, ଯାତ୍ରା ଆରମ୍ଭ ହୋଇଥିଲା। ତାର କ'ଣ ତା ଭିତରେ ରହିଯାଉଛି ଯେଉଁଥିପାଇଁ ଏମାନେ ଠିକ୍ ପ୍ରପର ୱେରେ ପହଞ୍ଚି ପାରୁନାହାନ୍ତି? କ'ଣ ହେଇଥିବ ସେଇଟା ସଂଘର ମୁଖ୍ୟ ଯିଏ ଅଛନ୍ତି ଦୈତାରୀ ପଣ୍ଡା, ତାଙ୍କୁ ପଚାରିଲେ ଉତ୍ତର ଦେବେ ସେ। ମୁଁ ଆଉ ତା ବାବଦରେ କ'ଣ କହିପାରିବି?
ଦିନେ ଆପଣ 40,000 ଇନକମ୍ କରୁଥିଲେ, ଆଜି 40 ଟଙ୍କା ଇନକମ୍ କରୁଛନ୍ତି, କେତେ ଖୁସି ଅଛନ୍ତି?
ନାଇଁ, 40 ଟଙ୍କାଟା ମୋତେ ଆଜ୍ଞା ଲାଗୁଛି ମୁଁ ଯେମିତି 4 ଲକ୍ଷ ଟଙ୍କା ଇନକମ୍ କରୁଛି, ବହୁତ ଖୁସିରେ ଅଛି ଆଜ୍ଞା। ଏଇ ଦେଖୁଛନ୍ତି, ଏଇ 1200, 1500, 2000 ଟଙ୍କାର ଦୋକାନ, କିନ୍ତୁ ଇଏ ଦୋକାନ ମୋତେ ଲାଗୁଛି 3-4 ଲକ୍ଷ ଟଙ୍କା ଦୋକାନ ବୋଲି। ମୁଁ ଡାଇରେକ୍ଟ ଲୋକଙ୍କ ସଂସ୍ପର୍ଶରେ ଆସୁଛି। ଏଇଠୁ ମୋ ଉପଦା ବଜାରଟା ଆଜ୍ଞା 2 କିଲୋମିଟର, 1.5 କିଲୋମିଟର ହେବ। ମୁଁ ତାଙ୍କୁ ଏଠି କିଛି ସର୍ଭିସ୍ ଦେଇପାରୁଛି। ଗାଁକୁ ବଜାରକୁ ଯିବା ପାଇଁ ମନା କରୁଛି, ଗହଳିକି ଯାଆନ୍ତୁନି, ଯାହା ଦରକାର ଏଇଠୁ ନିଅନ୍ତୁ। ଆଉ ମୁଁ 50 ପଇସାର ଚକୋଲେଟ୍ଟେ ବିକିଲେ ବି ମୁହଁରେ ମାସ୍କ ନଥିଲେ ଚକୋଲେଟ୍ଟେ କାହାକୁ ଦେଉନି। ଆଉ ଯାହାକୁ କିଛି ବି ଦେଉଛି, ମୋର ତ ଚକୋଲେଟ୍, ଏଇ କୁରୁକୁରି, ଏଇ ଆଳୁ 5 କିଲୋ, ଏଇ ବେପାର। ମୁଁ ସାନିଟାଇଜେସନ୍ କଲା ପରେ ମୁଁ ଦେଉଛି। ଏଇଭଳିଆ ଗାଇଡ଼ଲାଇନ୍ ସରକାରଙ୍କର କୋଭିଡ଼ ଆପ୍ରୋପ୍ରିଏଟ୍ ମାନିକି ମୁଁ ଚଳୁଛି।
ଆପଣଙ୍କୁ ଏବେ ସୁଦ୍ଧା କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା ସରକାର ତରଫରୁ ବା କୌଣସି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ ସହଯୋଗ କଲେଣି?
ହଁ ଆଜ୍ଞା, ହଁ ଆଜ୍ଞା, କଲେଣି। ଆଜି ସମାଜ କାଗଜରେ ପ୍ରଚାର ହେଇଯିବା ପରେ ରାଉରକେଲାରୁ ଜଣେ ଭଦ୍ର ବ୍ୟକ୍ତି ଯଦୁନାଥ ଦାସ ବୋଲି ମୋତେ ରାଉରକେଲାର ଆପଣଙ୍କର ସମାଜର ସାମ୍ବାଦିକ କିଏ ହେବେ କି ତାଙ୍କ ଏଡ଼ିଟର ହେବେ, ଫୋନ୍ କଲେ, ଆପଣଙ୍କୁ ଜଣେ କଥା ହେବାକୁ ଚାହୁଁଛନ୍ତି। କଥା ହେଲି, ଯଦୁନାଥ ଦାସ ରାଉରକେଲାର, ସେ ମୋତେ ଫୋନ୍ କଲେ, ବହୁତ ଦୁଃଖ ପ୍ରକାଶ କଲେ। ଜଗତସିଂହପୁର ଭାଇମାନେ ସବୁ ଦୁଃଖ ପ୍ରକାଶ କଲେ, କୋରାପୁଟରୁ ଫୋନ୍ କରି ଦୁଃଖ ପ୍ରକାଶ କଲେ। ମୁଁ ଦୁଃଖ କିଛି କରିବାର ନାହିଁ, ମଣିଷ ସମର ଦାସ। ମୁଁ କେତେବେଳେ କ'ଣ ଥିଲି, ବର୍ତ୍ତମାନ ଅବସ୍ଥା ହେଇଯାଇଛି, ପୁଣି ଯେ କାଲି ମୋର ଭାଗ୍ୟ ବଦଳି ନଯିବ, ଦୁଃଖ କିଛି ନାହିଁ। ମୁଁ ନା ଆପଣ କେମିତି ଆଡ଼ଜଷ୍ଟ କରିବେ, ମୁଁ କ'ଣ ହେଇଛି, ମୁଁ ତ ଚୋରି କରୁନି କି ମୁଁ କେଉଁଠି ଭିକ ମାଗୁନି, ମୋତେ ଖରାପ ଲାଗିବ? ମୁଁ ଗୋଟେ ସର୍ଭିସରେ ଅଛି, ସିଏ ଗୋଟେ ଯାତ୍ରା ସର୍ଭିସ୍ ଥିଲା, ଇଏ ଗୋଟେ ସର୍ଭିସ୍ ଅଛି, ଲୋକମାନଙ୍କୁ ଦେଉଛି। ଏଇ ପେଟ୍ରୋଲ ଦେଖନ୍ତୁ, ପେଟ୍ରୋଲ 2 ଲିଟର। ତେଣୁ ସେ ଯେଉଁ ଯଦୁନାଥ ଦାସ ଜଣେ ଆମର ରାଉରକେଲାର ଭଦ୍ରଲୋକ, ସେ 2 3 ଜଣ ସାଙ୍ଗ ମିଶିକି ମୋତେ କିଛି ପଇସା ସାହାଯ୍ୟ କରିଛନ୍ତି, ଏବେ ପଠେଇଛନ୍ତି କିଛି ପଇସା। ଆଉ ସେଇ ପଇସାଟା ଭାବୁଛି ଏଇ ଉପରେ ଗୋଟେ ବର୍ଷା ଦିନ ହେଲେ କେମିତି ବସିବି ଆଜ୍ଞା? ଗୋଟେ ପାଲଟେ ପକେଇଛି, କେମିତି ପାଣି ଜବ ଜବ କରିବ, କେମିତି ବସିବି? ତେଣୁ ସେଇଟା ଭାବୁଛି ଗୋଟେ 2 4 ଖଣ୍ଡ ଆଜବେଷ୍ଟ ସିଟ୍ ହଉ ନା କର୍କଟ ହଉ ଆଣି ପକେଇଦେବି।
ବହୁତ ଯାତ୍ରା ପାର୍ଟିରେ ଆପଣ ଯାତ୍ରା ରୋଲ୍ କରିଛନ୍ତି, କୌଣସି ଯାତ୍ରା ପାର୍ଟି ମାଲିକ ଆପଣ ଏବେ ସୁଦ୍ଧା କିଛି ସାହାଯ୍ୟ ସହଯୋଗ କରିଛନ୍ତି?
ଆମେ ଆଜ୍ଞା ଡେଲି ୱେଜେସ୍ ଲେବର। ଆପଣଙ୍କ ଘରକୁ ମୁଁ କାମ କରିବାକୁ ଯାଉଛି, ମୋତେ ସନ୍ଧ୍ୟାବେଳକୁ 300 ଟଙ୍କା ଦେଇଦେବେ, ତାପରେ ଆପଣ ମୋତେ ଭୁଲିଗଲେ, ତାପରେ ଆଉ ଜଣେ ୱାର୍କରକୁ ଡାକିଲେ। ଏଇ ଯାତ୍ରା ଆଜ୍ଞା ସେଇଆ। ଆରେ କହିଲେ ଅନେକ କଥା ହେବ ଆଜ୍ଞା। ରାତି 11:45 ପରେ ଭୋର 4:45 ପର୍ଯ୍ୟନ୍ତ ଅନେକ ଆଜ୍ଞା, ଅନେକ ଆପଣ, ଅନେକ ସମ୍ମାନ, ମାନେ ଫ୍ରଣ୍ଟ ସୋଲଜରମାନଙ୍କୁ, ଆଗ ଧାଡ଼ିର କଳାକାରମାନଙ୍କୁ, ମାଲିକ ଯେଉଁମାନଙ୍କୁ ଚିହ୍ନେ, ଏଇମାନଙ୍କ ପାଇଁ ମୋର ବେପାର ହେଉଛି। ମୁଁ ମୋ ଅନୁଭୂତି କଥା କହୁଛି ଆଜ୍ଞା। ରାତି 11:45 ପରେ ମୁଁ ଯେତେବେଳେ ଭେଷ ଘରକୁ ପଶେ, ଭୋର 4:45 ପର୍ଯ୍ୟନ୍ତ ଅନେକ ସମ୍ମାନ, ଅନେକ ଆଜ୍ଞା ଆପଣ, ଅନେକ ନନା ଭାଇର ସମ୍ବୋଧନ। କିନ୍ତୁ ଯାତ୍ରା ଭାଙ୍ଗିକି ମୁହଁ ମେକଅପ୍ ପୋଛିଦେଲା ପରେ, ରଙ୍ଗ ପୋଛିଦେଲା ପରେ ସେଠି କେହି କାହାର କିଛି ଚିହ୍ନନ୍ତିନି। ଏଇ ହେଉଛି ଆମ ଯାତ୍ରା।
ତ ଆପଣ ଭାବୁଛନ୍ତି କି ଯାତ୍ରା ଯେଉଁ ଜଗତରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ବର୍ତ୍ତମାନ ଅଛି, ଇଏ କେବେ ଦୂର ହେବ ବା ସରକାର କେବେ ଦୃଷ୍ଟି ପଡ଼ିବ ଆପଣମାନଙ୍କ ଉପରେ?
ଏଇ ଗୋଟେ ବିରାଟ ଲଢ଼େଇ ଚାଲିଥିଲା ଆଜ୍ଞା, ଯାତ୍ରା କଳାକାର ଯାତ୍ରା ମାଲିକ ଭିତରେ ଗୋଟେ ବିରାଟ ଲଢ଼େଇ ଚାଲିଥିଲା। ତାର କିଛି ମାତ୍ରାରେ ଗୋଟେ ସମାଧାନ ଘଟିଛି। ତାର କ'ଣ ହେଉଛି ତ ବର୍ତ୍ତମାନ ମୋତେ ଲାଗୁଛି ଆଜ୍ଞା, ଏଜ୍ ଏ ବର୍ଷିଆନ କଳାକାର ହିସାବରେ ମୋର ଯାହା ଅନୁଭୂତି ମୁଁ କହୁଛି, ଏ ଭବିଷ୍ୟତ ମାନେ not ସାଟିସ୍ଫାକ୍ଟରି।
ଯେଉଁମାନେ ନୂଆ କଳାକାର ଆସୁଛନ୍ତି, ନୂଆ ନୂଆ ଜାଗା ଯାତ୍ରା,
ସେଇମାନଙ୍କ ପାଇଁ ବର୍ତ୍ତମାନ ସେଇ ଯେଉଁ ନ୍ୟୁ କମର୍ସ ଆସୁଛନ୍ତି, ସେଇମାନଙ୍କ ପାଇଁ ଯାତ୍ରାରେ ଘୋର ବିଦ୍ରୋହ ଦେଖାଦେଇଛି, ମାଲିକ ଆଉ କଳାକାରଙ୍କ ଭିତରେ ଘୋର ବିଦ୍ରୋହ। ତେଣୁ ସେମାନେ ଆସୁଛନ୍ତି, ମାଲିକମାନେ ତାଙ୍କରି ଦ୍ୱାରା ତାଙ୍କ ଓରିଏଣ୍ଟେଡ଼ ହେଇଯାଉଛନ୍ତି, ଯେଉଁଥିପାଇଁ ବର୍ଷିଆନ କଳାକାରମାନେ ଟିକେ ନେଗ୍ଲେକ୍ଟ ହେଉଛନ୍ତି। ସେମାନେ ପୁଣି ସେମାନଙ୍କର ସେମାନେ ଦେ ଆର୍ ନଟ୍ ଯାତ୍ରା ସହିତ ସେମାନେ ଫୁଲ୍ ଆଟାଚ୍ ହେଇପାରୁନାହାନ୍ତି। ଆଜି ଏଠି କାଲି ସେଠି, ଏମିତିକି ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ୍। କିନ୍ତୁ ଯେଉଁମାନେ ଯାତ୍ରାକୁ ବଞ୍ଚେଇ ରଖିଛନ୍ତି 40 ବର୍ଷ, 50 ବର୍ଷ, 60 ବର୍ଷ ବି ଲୋକ କାମ କରୁଛନ୍ତି ଯାତ୍ରାରେ, କିନ୍ତୁ ମାଲିକ କ'ଣ ସେଗୁଡ଼ା କହିହେବନି ଆଜ୍ଞା। ମୋ ଦୁଃଖ କଥା, ମୁଁ ବର୍ତ୍ତମାନ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି, ଅସୁମାରୀ ଦୁଃଖ। ଆଉ ମୋରି ଭଳି ଦାମ ପଣ୍ଡା ଭଳି ଅନେକ କଳାକାର ଯେଉଁମାନେ ଅଳ୍ପ ବେତନ ପାଉଥିଲେ, ସେମାନେ ବର୍ତ୍ତମାନ ବହୁତ ଦୁଃଖରେ ଆଜ୍ଞା ଅଛନ୍ତି।
କ'ଣ କହିବେ କୋଭିଡ ସମୟରେ କ'ଣ ସେମାନଙ୍କୁ କହିବେ ଆଜ୍ଞା, ଯେଉଁ କଳାକାର ମାନେ?
ସେମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ହେ ମୋର କଳାକାର ଭାଇ ଭଉଣୀମାନେ, କେହି ନିରୁତ୍ସାହିତ ହୁଅନି, ତମ ପାଇଁ ମଞ୍ଚ ଖୋଲିବ। ମୋର ତ ମଞ୍ଚ ମୋ ପାଇଁ ବନ୍ଦ, ଟୋଟାଲ ବନ୍ଦ। ଫିର୍ ବି ମୁଁ not, I am not dissatisfied, I am not, ମୁଁ ନିରାଶ ହେଇନି। ତମମାନଙ୍କ ପାଇଁ ମଞ୍ଚ ଖୋଲିବ, ମଞ୍ଚକୁ ଫେରିବ। ଏଇ କିଛି ଦିନ, ଆଉ 15-20 ଦିନ, ମାସେ ଭିତରେ ଆମେ ପିଇକି ପଳେଇବା। ଏଇ 15-20 ଦିନ ପାଇଁ ଆପଣମାନେ ଟିକେ ଭଲ ଭାବରେ ଯାହା ହଉ, ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆପଣମାନଙ୍କୁ କିଛି ଦେଇପାରନ୍ତି ନ ଦେଇପାରନ୍ତି, ଫିର୍ ବି ମଞ୍ଚ ଖୋଲିବ, ଯାତ୍ରା ହେବ, ଯାତ୍ରାକୁ ଆପଣମାନେ ଫେରିବେ, ରଙ୍ଗ ମୁହଁରେ ମାରିବେ, ଲୋକଙ୍କୁ ହସେଇବେ, କ'ଣ ଦେବେ। କିଛି ଦିନ ଅପେକ୍ଷା କରନ୍ତୁ ମୋ କଳାକାର ଭାଇ ଓ ଭଉଣୀମାନଙ୍କୁ ମୁଁ ଏତିକି ବିନମ୍ର ଅନୁରୋଧ କରୁଛି। ଆଉ ଯେତିକି ଦିନ ଆମେ ରହୁଛନ୍ତି ପାଣ୍ଡାମିକ୍ ପିରିୟଡ଼ରେ, ଆପାତତଃ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନଟାକୁ ମାନିକି ଚଳନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ଗହଳି ସ୍ଥାନକୁ ଯାଆନ୍ତୁନି, ସାନିଟାଇଜେସନ୍ ଗୁରୁତ୍ୱ ଦିଅନ୍ତୁ, ଡିଷ୍ଟାନ୍ସ ସମତା ଦୂରତା ରକ୍ଷା କରନ୍ତୁ, ଆଉ ମେନଲି ମେଡ଼ିକାଲକୁ ସବୁବେଳେ ଆଭଏଡ଼ କରନ୍ତୁ। ନିହାତି ଆବଶ୍ୟକ ନ ପଡ଼ିଲେ ମେଡ଼ିକାଲ କେହି ଯାଆନ୍ତୁନି, ଏଇଟା ମୋର ନିହାତି ଅନୁରୋଧ। ମେଡ଼ିକାଲକୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ। ଆଉ ଯଦି ଅତ୍ୟନ୍ତ ଜରୁରୀ ପଡ଼ୁଛି, ଆପଣ କିମ୍ବା ଆପଣଙ୍କର କୌଣସି ବନ୍ଧୁବାନ୍ଧବ ସମ୍ପର୍କ ଦ୍ୱାରା ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ମେଡ଼ିସିନ ଖାଆନ୍ତୁ, ମେଡ଼ିକାଲ ଯାଆନ୍ତୁନି। ମେଡ଼ିକାଲ ଯିବେ ମାନେ ଆପଣ କରୋନା ନେଇ ଘରକୁ ଫେରିବେ।
ବର୍ତ୍ତମାନ ଆପଣ ଯେଉଁ ଛୋଟ ଗ୍ରୋସରୀଟେ କରିଛନ୍ତି ବା ଭେରାଇଟି କରିଛନ୍ତି, ଯଦି କିଛି ସାହାଯ୍ୟ ସହଯୋଗ ମିଳେ, ଇଏ କଣ୍ଟିନ୍ୟୁ କରିବେ ନା ବନ୍ଦ କରିଦେବେ?
ନାଇଁ, ଏଇଟା ମୋର କଣ୍ଟିନ୍ୟୁ କରିବ। ଏଇ ଯେଉଁ ଡିସିସନଟା ମୁଁ ଏବେ ନେଲି, ଏଇଟାକୁ ମୋର 19 ମସିହାରେ ନେବାର ଉଚିତ ଥିଲା।
ଆଜ୍ଞା।
ଆଉ ମୁଁ ବହୁତ କଷ୍ଟ ଭିତରେ ତାପରେ ଗୋଟେ ଆଜ୍ଞା ସତ କଥାଟା, ମୁଁ ଗୋଟେ ଏ ଯେଉଁ ଦାମ ପଣ୍ଡା ବୋଲି ଗୋଟେ ମୋର ଗୋଟେ ଥିଲା।
ନିଶ୍ଚିତ ନିଶ୍ଚିତ।
ହଁ, ସେଇଟାକୁ ମୁଁ ଜଗିକି ମୁଁ କହିଲି ଗୋଟେ ଏଠି ଏତେ ବଡ଼ ଦୋକାନଟେ କରିକି ବସିପାରିବିନି, ଟିକେ ଖରାପ ଲାଗିବ, ରାସ୍ତା କଡ଼ରେ ମୋ ଘରଟା। କିନ୍ତୁ ସେଇଟା ମୁଁ ଅନୁଭବ ଏବେ କଲିଣି, ମୁଁ କିଛି ନାହିଁ, ଠିକ୍ ଅଛି, ମୁଁ ଏଇଟା ମୋର କଣ୍ଟିନ୍ୟୁ କରିବ। ମୁଁ ବନ୍ଦ କରିବେନି। ଆଉ ବନ୍ଦ କଲେ କରିବି କ'ଣ? ମୋ ପାଇଁ ସବୁ ରାସ୍ତା ବନ୍ଦ। ଗୋଟେ ସିନେମା ଅଫର୍ ପାଇଥିଲି ଆଜ୍ଞା, ଗୋଟେ ସିରିଏଲ୍ ଅଫର୍ ପାଇଥିଲି, ସେ ତ ବନ୍ଦ ହେଇଯାଇଛି। ଆଉ ସେ ସିନେମା ହେବ କି ନାହିଁ ସନ୍ଦେହ, ମାଲିକ ତ ହତାଶ ଭିତରେ ଅଛନ୍ତି। ତେଣୁ ମୋର ଏଇଟା କଣ୍ଟିନ୍ୟୁ କରିବ। ଏଇଟା ମୋତେ ବଞ୍ଚେଇବ ଆଜ୍ଞା। ମୋର ଆଜ୍ଞା ବେଶୀ ଦରକାର ନାହିଁ। ଟଙ୍କା 700 800 ଡେଲି ରୋଜଗାର ହେଲେ ମୁଁ 40 ଟଙ୍କା 50 ଟଙ୍କା ପାଇବି। 40 ଟଙ୍କା 50 ଟଙ୍କାରେ ସରକାର ଚାଉଳ ଦେଉଛନ୍ତି, ଆଉ 40 ଟଙ୍କା 50 ଟଙ୍କା ହେଲେ ମୋ ପରିବାର ଚଳିଯିବ। ମୋ ବୁଢ଼ୀ, ମୁଁ, ମୋ ନାତିଟିଏ, ମୋ ବୋହୂଟିଏ ଚଳିଯିବ। ଆଉ ତ ପିଲାମାନେ ବାହାରେ ରହୁଛନ୍ତି।
କ'ଣ କହିବେ, ସରକାରଙ୍କୁ ନିବେଦନ କ'ଣ ରଖିବେ?
ସରକାରଙ୍କୁ ନିବେଦନ କରିବି ଆଜ୍ଞା, ହେ ସରକାର ମହୋଦୟ, ଆପଣ କଳାକାରଙ୍କୁ ଟିକେ ଚିହ୍ନନ୍ତୁ। ଏଇଟା ହେଉଛି କଳାର ରାଜ୍ୟ, ଆପଣ ଟିକେ କଳାକାରକୁ ଚିହ୍ନନ୍ତୁ। ତାପରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମାନେ according to my opinion good personalities man, କିନ୍ତୁ ସେ ବର୍ତ୍ତମାନ ଯେଉଁ ଗାଇଡେଡ଼ ହେଉଛନ୍ତି ଯେଉଁମାନଙ୍କ ଦ୍ୱାରା, ସେମାନେ ନନ୍ ଓଡ଼ିଆ, ସେମାନେ ଓଡ଼ିଶାର କଳାକୁ ଜାଣନ୍ତିନି। କ'ଣ ଓଡ଼ିଶା ଯାତ୍ରା କଳା କ'ଣ, ଓଡ଼ିଶାର ସିନେମା କଳା କ'ଣ, ଓଡ଼ିଶାର କଳା କ'ଣ, ସେମାନେ ଜାଣନ୍ତିନି। They are non Odia ଅଛି। ତେଣୁ ଓଡ଼ିଶା ଯିଏ ଓଡ଼ିଆ ଜାଣିନି, ଯିଏ ଓଡ଼ିଶା ବିଷୟରେ କିଛି ଜାଣିନି, ଯିଏ ଓଡ଼ିଶାର ଇତିହାସ ଜାଣିନି, ଓଡ଼ିଶାର ସଂସ୍କୃତି ଜାଣିନି, ସେ ଓଡ଼ିଶା କଳାକୁ କ'ଣ ସମ୍ମାନ ଦେବ? ତାଙ୍କ ମୁଖ୍ୟମନ୍ତ୍ରୀ ପାଖରେ କ'ଣ ପହଞ୍ଚିବ? ମୁଖ୍ୟମନ୍ତ୍ରୀ କ'ଣ ଜାଣିବେ? ତେଣୁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟ, ଆମ କଳାକାରଙ୍କୁ, ଯାତ୍ରା କଳାକାରଙ୍କୁ ଆପଣ ଟିକେ ନଜରକୁ ନିଅନ୍ତୁ, ଆମମାନଙ୍କ ପାଇଁ କିଛି ଗୋଟେ ଅନୁଦାନର ବ୍ୟବସ୍ଥା କରନ୍ତୁ। ଏହା କହିବି, ଆଉ କ'ଣ କହିବି ଆଜ୍ଞା।
ଯେମିତି ଆପଣମାନେ ଶୁଣୁଥିଲେ ଦାମ ପଣ୍ଡାଙ୍କ ମୁହଁରୁ, ଯିଏକି ପ୍ରାୟତଃ ଘରେ ଘରେ ପରିଚିତ ଦାମ ପଣ୍ଡା, ଯେଉଁ ନାଁ କହିଲେ ସମସ୍ତେ ଜାଣନ୍ତି। ତ ସରକାର ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର, କାରଣ ଦାମ ପଣ୍ଡା ଭଳିଆ ଲୋକ ଯଦି ଆଜି ରାସ୍ତା କଡ଼ରେ ଛୋଟ ଦୋକାନଟେ କରି ଆଜି ନିଜ ଫ୍ୟାମିଲି ବା ନିଜ ପରିବାରକୁ ଚଳାଉଛନ୍ତି, ଯେଉଁମାନେ ଲାଇଟ୍ ଡ୍ୟାନ୍ସିଂ, ନାଚ ଗୀତ ବା ଯେଉଁମାନେ ଛୋଟ ଛୋଟ କଳାକାର ଥିଲେ, ସେମାନଙ୍କ ପରିସ୍ଥିତି ତାହେଲେ କ'ଣ ହେଉଥିବ? ତ ନିଶ୍ଚିତ ଏଥିପ୍ରତି ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ବା ନୀଳଗିରି ଉପଜିଲ୍ଲାପାଳ ମଧ୍ୟ ବିଶେଷ ଦୃଷ୍ଟି ଦେବା ଦରକାର, ବା ସରକାରଙ୍କର ଯେଉଁ ମାଳ ମାଳ ଯୋଜନା ଅଛି, କଳାକାରଙ୍କ ଯେଉଁ ଭତ୍ତା ରହିଛି ବା କିଛି ସାହାଯ୍ୟ ସହଯୋଗ କଲେ, କାରଣ ବର୍ତ୍ତମାନ ଯେଉଁ ସମୟ ଚାଲିଛି ଇଏ କରୋନା ମହାମାରୀ ସମୟ, କାରଣ କେବେ ଆର ଯିବ ତାର କିଛି ସମୟ ନାହିଁ। ତେଣୁ ନିଶ୍ଚିତ କଳାକାରଙ୍କ ଦୁଃଖ ତ କହିଲେ ନ ସରେ। ତେଣୁ ନିଶ୍ଚିତ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ତେଣୁ ଆପଣମାନେ ଯଦି ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି, ଯଦି କୌଣସି ମାନ୍ୟଗଣ୍ୟ ବ୍ୟକ୍ତି, କୌଣସି ସରକାର ଅଫିସର ବା କୌଣସି ସରକାର ଅଧିକାରୀ ମଧ୍ୟ ଯଦି ଆପଣ ଦାମ ବାବୁଙ୍କର ଏଇ ଦୁଃଖକୁ ଶୁଣୁଛନ୍ତି, ତାହେଲେ ନିଶ୍ଚିତ ତାଙ୍କର ଦୁଃଖ ଦୂର କରିବେ ବୋଲି ଆମର ଆଶା। ଏବଂ ବହୁତ ଶୀଘ୍ର ସରକାରଙ୍କ ତରଫରୁ ହେଉ ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ହେଉ, ନିଶ୍ଚିତ ତାଙ୍କୁ ସାହାଯ୍ୟ ସହଯୋଗ ମିଳିବା ଦରକାର। କାରଣ ବର୍ତ୍ତମାନ ଯେଉଁ ସମୟ, ବର୍ତ୍ତମାନ ସେ ଚାଲିପାରୁନାହାନ୍ତି। ବର୍ତ୍ତମାନ ବି ଆପଣମାନେ ମଧ୍ୟ ଭିଡ଼ିଓ ଦେଖୁଥିବେ, ଏଇ ଯେଉଁ ଖରାରେ ଲୋକମାନେ ଘର ବାହାରି ପାରୁନାହାନ୍ତି, ସେ ସମୟରେ ସେ ଆଜି ଅଶ୍ୱତ୍ଥ ଗଛ ମୂଳେ ବସି ଛୋଟ ଦୋକାନଟେ କରିକି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁ ଏଥିପ୍ରତି ମଧ୍ୟ ପ୍ରଶାସନ ଅଧିକାରୀ ବା ସରକାର ଯେଉଁମାନେ ଲୋକ ଅଛନ୍ତି ବା ଯେଉଁମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅଫିସରେ ଯେଉଁମାନେ ମଧ୍ୟ ବି ଅଛନ୍ତି, ଟିକେ କଳାକାରଙ୍କ ଦୁଃଖ ଶୁଣନ୍ତୁ। କାରଣ ସମସ୍ତଙ୍କୁ କିଛି ନା କିଛି ପ୍ୟାକେଜ ମିଳିଥିଲା, କିନ୍ତୁ କଳାକାରମାନଙ୍କ ପାଖରେ କିଛି ପ୍ୟାକେଜ ପ୍ରାୟତଃ ମିଳିନଥିଲା। ତେଣୁ ନିଶ୍ଚିତ କଳାକାରଙ୍କ ଦୁଃଖ ବୁଝିବା ଦରକାର। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍। ଆପଣ ପରିଚୟ ଟିକେ ଦେବେ।
ମୁଁ ରାମଚନ୍ଦ୍ର ଦାସ, ସାମ୍ବାଦିକ ଆଉ ସମାଜସେବୀ।
କ'ଣ କହିବେ ଆଜ୍ଞା, ଗଛ ତଳେ ଆଜି ଜଣେ ଯାତ୍ରା କଳାକାର ଦାମ ପଣ୍ଡା ବାବୁ ଯେ ବସିଛନ୍ତି, କ'ଣ କହିବେ ଏ ବିଷୟରେ?
ମୁଁ ସର୍ବପ୍ରଥମେ ଶ୍ରୀକ୍ଷେତ୍ର ଗଣମାଧ୍ୟମ ସଂସ୍ଥାକୁ ସ୍ୱାଗତ କରିବା ସହିତ ଆଜି ଯେଉଁ ଶ୍ରୀକ୍ଷେତ୍ର ଗଣମାଧ୍ୟମ ସଂସ୍ଥା ତରଫରୁ ପ୍ରତିନିଧି ଆସିକି ଏଠି ବାଇଟ୍ ନେଉଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ସମୟ ଚକ୍ରରେ ଦାମ ପଣ୍ଡା ଆଜି ଏ ଅବସ୍ଥାକୁ ଆସିଛନ୍ତି, କାରଣ ପୁରାଣରେ ବର୍ଣ୍ଣିତ ଅଛି, ରାମଚନ୍ଦ୍ର 14 ବର୍ଷ ବନବାସ କଲେ, ନଳରାଜା ଘୋଡ଼ା ଘାସ କାଟିଲେ। ସେଇଭଳି ଅବସ୍ଥାରେ ଦାମ ପଣ୍ଡାକୁ ଆଜି ସେଇ ସମୟ ଆସି ପହଞ୍ଚି ସେ ଆଜି ଗୋଟେ ଏଇଭଳି ଦୋକାନ କରି ବସିକି ଜୀବିକା ନିର୍ବାହ କରୁଛନ୍ତି। ଯିଏ ଦିନେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, ତାକୁ ଆଜି ଏଇ ପରିସ୍ଥିତିରେ ଦାସ ହେବାକୁ ପଡ଼ିଛି, କାରଣ ମଣିଷ ପରିସ୍ଥିତିର ଦାସ।